ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗଜପତି ମହାରାଜ ଅପରାହ୍ନରେ ଶାରଳା ପୀଠରେ ପହଞ୍ଚି ମା ଶାରଳାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରବକ୍ତା ବାବା ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜଗନ୍ନାଥ ମହୋତ୍ସବ ଓ ଜଗନ୍ନାଥ ପାଞ୍ଚରାତ୍ରିରେ ଯୋଗଦେଇ ଗଜପତି ମହାରାଜ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହାପ୍ରଭୁଙ୍କ ଲୀଳା ବାବଦରେ ଜ୍ଞାନ ଆହରଣ କରିଥାଉ। ଭଗବତ ଭକ୍ତି ସହିତ ଜୀବନ ଯେତେବେଳେ ଯୋଡ଼ି ହୁଏ, ସେତେବେଳେ ଜୀବନର ଗତି ପରିବର୍ତ୍ତନ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ସମିତି ଭୁବନେଶ୍ୱର ଅଧ୍ୟକ୍ଷ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କ ସମେତ ବହୁ ଓ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ସଭାପତି ଇ ବିଷ୍ଣୁଚରଣ ସ୍ୱାଇଁ ସ୍ୱାଗତ ବନ୍ଦନା କରିଥିଲେ। ଏହି ଉପଲକ୍ଷେ ମହାପ୍ରଭୁଙ୍କର 24 ବେଶ ଓ 56 ଭୋଗ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାଶ୍ରାଦ୍ଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଜଗନ୍ନାଥ ମହିମା ଉପରେ ଶ୍ରବଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଜଗନ୍ନାଥ ମହୋତ୍ସବ କମିଟିର ସଦସ୍ୟ ଓ ଶାରଳା ମନ୍ଦିର ସେବାୟତମାନେ ପରିଚାଳନା କରିଥିଲେ। ଏହି ମହୋତ୍ସବ 5 ତାରିଖ ଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବା ସହିତ ପ୍ରତ୍ୟହ ଜଗନ୍ନାଥ କଥାମୃତ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଯେଉଁ ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ, ସାଧାରଣ ମଣିଷଟିଏ ଗ୍ରାମାଞ୍ଚଳରୁ ଯାଇ ମନ୍ଦିର ଭିତରେ 24 ପ୍ରକାର ବେଶ ଦେଖିବା ସମ୍ଭବ ହୋଇନଥାଏ। ସେ 24 ପ୍ରକାର ବେଶର ପ୍ରଦର୍ଶନୀ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ, ଆପଣ ଦ୍ୱାର ଫିଟା ଠାରୁ ସଞ୍ଜ ମାନେ ରାତ୍ରି ପହଡ଼ ପର୍ଯ୍ୟନ୍ତ ଯେତେ ପ୍ରକାର ଭୋଗ ପାଆନ୍ତି, ସେ ଭୋଗର ସମାହାର ମଧ୍ୟ ଗୋଟେ ପ୍ରଦର୍ଶନୀ ହେଇଛି। ତାପରେ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ପ୍ରଦର୍ଶନୀ, ଶ୍ରୀ ଜଗନ୍ନାଥଙ୍କର ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ଏହାଦ୍ୱାରା ମହାପ୍ରଭୁଙ୍କ ରୂପ, ସ୍ୱରୂପ, ଲୀଳା ମହିମା ଆମେ ଜାଣିପାରିବା।
ଶାରଳାଙ୍କ ପୀଠରେ ଜଗନ୍ନାଥଙ୍କର ମହୋତ୍ସବ ଏକ ଐତିହାସିକ ଆଉ ଦୈବୀ ପ୍ରେରିତ ଘଟଣା। ଗତ ଦୀର୍ଘ 12 ବର୍ଷ ଧରିକିରି ସ୍କନ୍ଦ ପୁରାଣ ଅନ୍ତର୍ଗତ ସ୍କନ୍ଦ ପୁରାଣକୁ ଅନୁକରଣରେ ଜଗନ୍ନାଥ ପଞ୍ଚରାତ୍ର ପାଳନ କରାଯାଉଥିଲା। ଏ ବର୍ଷକୁ ମିଶାଇଲେ ତାହା 12 ବର୍ଷ ପୂରଣ ହେଉଛି। ଯେହେତୁ ଆମର ଗୋଟିଏ 12 ବର୍ଷରେ ସଂକଳ୍ପ ଥିଲା, ତେଣୁ ଏ ବର୍ଷ ତାହା ଉଦଯାପନ ହେଉଛି। ଏହି ଉଦ୍ଦେଶ୍ୟରେ ଗଜପତି ମହାରାଜା ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ଆଜି ହେଉଛି ଏହାର ପ୍ରଥମ ଦିବସ। ଗଜପତି ମହାରାଜା ପଶି ମାଙ୍କୁ ଦର୍ଶନ, ଆଳତି ଇତ୍ୟାଦି କଲେ। ଏଥିପାଇଁ ଆମର ସେବାୟତମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହେଇଥିଲା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।